ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓକୁ ଟିକେ ଲକ୍ଷ୍ୟ କରନ୍ତୁ ଆପଣ। ଆଜି ଅନେକ ଲୋକମାନଙ୍କର ଭ୍ରାନ୍ତ ଚିନ୍ତା ରହିଛି, ଭ୍ରାନ୍ତ ଧାରଣା ରହିଛି କି ଖ୍ରୀଷ୍ଟିଆନ ହେଲେ ଲୋକମାନଙ୍କୁ ଚାକିରି ମିଳିବ ନାହିଁ, ଖ୍ରୀଷ୍ଟିଆନ ହେଲେ ଷ୍ଟାଇପେଣ୍ଡ ମିଳିବ ନାହିଁ, ଖ୍ରୀଷ୍ଟିଆନ ହେଲେ ଭାରତ ସରକାର ସୁବିଧା ମିଳିବ ନାହିଁ। ଦେଖନ୍ତୁ ଏଇ ଭିଡ଼ିଓ ଗୁଡ଼ାକ କି ପ୍ରକାର ଭାବରେ ଏ ଭାରତ ବର୍ଷର ପୋଲିସ ଅଫିସରମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା କରୁଛନ୍ତି, ଆରାଧନା କରୁଛନ୍ତି। କ'ଣ ଏମାନେ ଚାକିରି କରୁନାହାନ୍ତି କି? ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓକୁ ଟିକେ ଲକ୍ଷ୍ୟ କରନ୍ତୁ ଆପଣ। ଆଜି ଅନେକ ଲୋକମାନଙ୍କର ଭ୍ରାନ୍ତ ଚିନ୍ତା ରହିଛି, ଭ୍ରାନ୍ତ ଧାରଣା ରହିଛି କି ଖ୍ରୀଷ୍ଟିଆନ ହେଲେ ଲୋକମାନଙ୍କୁ ଚାକିରି ମିଳିବ ନାହିଁ, ଖ୍ରୀଷ୍ଟିଆନ ହେଲେ ଷ୍ଟାଇପେଣ୍ଡ ମିଳିବ ନାହିଁ, ଖ୍ରୀଷ୍ଟିଆନ ହେଲେ ଭାରତ ସରକାର ସୁବିଧା ମିଳିବ ନାହିଁ। ଦେଖନ୍ତୁ ଏଇ ଭିଡ଼ିଓ ଗୁଡ଼ାକ କି ପ୍ରକାର ଭାବରେ ଏ ଭାରତ ବର୍ଷର ପୋଲିସ ଅଫିସରମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମା କରୁଛନ୍ତି, ଆରାଧନା କରୁଛନ୍ତି। କ'ଣ ଏମାନେ ଚାକିରି କରୁନାହାନ୍ତି କି? ଏଇ ଭାରତ ବର୍ଷରେ ଖ୍ରୀଷ୍ଟିଆନ ଲୋକମାନେ ମାନେ ଯେତେ ବଡ଼ ବଡ଼ ଚାକିରି କରୁଛନ୍ତି, କୌଣସି ହିନ୍ଦୁ ଲୋକମାନେ ସେହି ପ୍ରକାର ଚାକିରି କରୁନାହାନ୍ତି। ଯଦି ଆମେ ଦେଖିବା, ଭାରତର କେରଳ ଷ୍ଟେଟକୁ ଦେଖିବା, ସେହି ଜାଗାରେ ପୁରା ଷ୍ଟେଟ୍ ଖ୍ରୀଷ୍ଟିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅନେକ ଜ୍ଞାନୀ, ଧନୀ, ବିଦ୍ୱାନ ମାନେ ଅଛନ୍ତି। ସାରା ଓଡ଼ିଶାର ଲୋକମାନେ କେରଳକୁ ଯାଆନ୍ତି କାମ କରିବା ପାଇଁ, କାରଣ କେରଳ ଏକ ବ୍ଲେସିଂ ପାଇଥିବା ରାଜ୍ୟ। କେରଳର ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନ ଦେଲେ। ସେଇଥିପାଇଁ ଆଜି କେରଳ ଭାରତ ବର୍ଷର ସବୁ ଷ୍ଟେଟ୍ ଠାରୁ ଏକ ଧନୀଶାଳୀ ରାଜ୍ୟ ଷ୍ଟେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଦ୍ୱାରା କି ଭାରତର ବିଭିନ୍ନ ରାଜ୍ୟରୁ ଅନେକ ଲୋକମାନେ ପରିଶ୍ରମ କରିବା ପାଇଁ କେରଳକୁ ଯାଆନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓକୁ ଦେଖୁଥିବା ଲୋକମାନେ, ମୁଁ ଏଇଟା କହିବି, ଖ୍ରୀଷ୍ଟିଆନ ହେଲେ ଚାକିରି ଯେ ନ ମିଳିବ, ଏହା କୌଣସି ସମ୍ବିଧାନରେ ଲେଖାଯାଇ ନାହିଁ। କିନ୍ତୁ ବାଇବେଲରେ ଲେଖାଯାଇଛି। ଯଦି ଆପଣ ଗୀତ ସଂହିତା 75 6 ପଦ ପାଠ କରିବେ, ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ପୂର୍ବ ଦିଗରୁ କିମ୍ବା ପଶ୍ଚିମ ଦିଗରୁ କି ଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ, ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଉନ୍ନତି ଆସେ ନାହିଁ। ଉନ୍ନତି ଉର୍ଦ୍ଧ୍ୱରୁ ଆସେ, ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସେ ଉନ୍ନତି। ଆଉ ସେ ଯେତେବେଳେ ଆଶୀର୍ବାଦ କରନ୍ତି ଗୋଟେ ବ୍ୟକ୍ତିଙ୍କୁ, ଆଉ ସେ ଜ୍ଞାନ ପାଏ। ଯେତେବେଳେ ସେ ଜ୍ଞାନବାନ ହୁଏ, ଭଲ ପାଠ ପଢ଼େ, ଡିଗ୍ରୀ ହାସଲ କରେ, ନିଶ୍ଚୟ ତା ପାଇଁ ତ ଜବ୍, ଚାକିରି ଥୁଆ କହିଛି। ପୁଣି ମଧ୍ୟ ଲେଖାଯାଏ ରୋମୀୟ ପୁସ୍ତକରେ 13:1ରେ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଏଇଟା ମୁଁ କହିବି, ଏମିତିକା କୌଣସି ଏଇ ପୃଥିବୀରେ, ଏଇ ଭାରତ ବର୍ଷରେ ଆଜି ଜଣେ ଖ୍ରୀଷ୍ଟିଆନ ଆପଣ କେବେ ଭିକ ମାଗିବାର ଦେଖିନଥିବେ। ବିଭିନ୍ନ ଧର୍ମର ଲୋକମାନଙ୍କୁ, ବିଭିନ୍ନ ଆଉ ବ୍ୟକ୍ତିମାନଙ୍କୁ ବିଭିନ୍ନ କଳା ପୋଷାକ, ଧଳା ପୋଷାକ, ରଙ୍ଗ ପୋଷାକ, ଗେରୁଆ ପୋଷାକ ଇତ୍ୟାଦି ଇତ୍ୟାଦି ପୋଷାକ ପିନ୍ଧିକି ଲୋକମାନେ ଭିକ ମାଗୁଛନ୍ତି, ଘରେ ଘରେ ଭିକ ମାଗୁଛନ୍ତି ଲୋକମାନେ। କିନ୍ତୁ ଜଣେ ଯେତେ ଗରିବ ହେଲେ ମଧ୍ୟ ଯିଏ ଯୀଶୁଙ୍କୁ ବିଶ୍ୱାସ କଲା, ଯିଏ ଯୀଶୁଙ୍କୁ ନିଜ ଜୀବନରେ ଆପଣେଇଲା, ଆପଣ ଗୋଟେ ଖ୍ରୀଷ୍ଟିଆନକୁ ପାଇବେ ନାହିଁ ଏଇ ଭାରତ ବର୍ଷରେ କ'ଣ କରିବା ପାଇଁ ଭିକ ମାଗୁଥିବାର। କାରଣ ପରମେଶ୍ୱର ତାଙ୍କ ଲୋକମାନଙ୍କୁ କେବେ ଭିକ ମାଗିବା ପାଇଁ ଦେଇନାହାନ୍ତି। ପୁଣି ମଧ୍ୟ ଯଦି ଆପଣ ଦେଖିବେ, ଆଦି ପୁସ୍ତକ 39ର 1 ଲେଖାଯାଏ, ସଦାପ୍ରଭୁ ଯୋସେଫଙ୍କ ସହିତ ଥିବାରୁ ଯୋସେଫ ଭାଗ୍ୟବାନ ହେଲେ, ଯୋସେଫ ସମୃଦ୍ଧିଶାଳୀ ହେଲେ, ଯୋସେଫ ମିଶରର ରାଜା ହେଲେ। ଆଜି ଏଇ ଶହ ଶହ ପୋଲିସ ମାନେ, ହଜାର ହଜାର ପୋଲିସ ମାନେ ଆଜି ସେମାନେ ରାସ୍ତା କଡ଼ରେ, ଚର୍ଚ୍ଚ ଘର ଭିତରେ, ବାହାରେ ପ୍ରଭୁ ଯୀଶୁଙ୍କର ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି। କାହାର ଦମ ଅଛି କି ଏଇ ପୋଲିସ ବାଲାମାନଙ୍କର ଚାକିରି କାଟିବା ପାଇଁ? କ'ଣ ଆଜି ଏମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେଖୁନାହିଁ? ଏମାନଙ୍କୁ ସରକାର ଦେଖୁନାହିଁ? ଏମାନଙ୍କୁ ଲୋକମାନେ ଦେଖୁନାହାନ୍ତି କି? ଆଜି ଏମାନେ ସୋସିଆଲ ମିଡ଼ିଆରେ ନିଜକୁ ଫ୍ଲାସ୍ କରୁଛନ୍ତି, ନିଜକୁ ପ୍ରକାଶ କରୁଛନ୍ତି, କାରଣ ଏମାନେ ଖ୍ରୀଷ୍ଟିଆନ। ଜଣେ ସତ୍ୟ ଖ୍ରୀଷ୍ଟିଆନ, ଜଣେ ଅରିଜିନାଲ ଖ୍ରୀଷ୍ଟିଆନ କେବେ ମଧ୍ୟ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚିତ କରିବା ପାଇଁ ଲଜ୍ଜିତ ହେବ ନାହିଁ। ଆଉ ଏମିତି କୌଣସି ସମ୍ବିଧାନରେ ନାହିଁ କି ଆପଣ ଖ୍ରୀଷ୍ଟିଆନ ହେଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ବରଂ ଏମିତିକା ସମୟ ଆସିବ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖୋଜି ଖୋଜି ସରକାର ଚାକିରି ଦେବ। କାରଣ ଏ ଜଗତରେ କେବଳ ଜଣେ ସତ୍ୟରେ ଚାଲିବା ଲୋକମାନେ, ନ୍ୟାୟରେ ଚାଲିବା ଲୋକମାନେ, ଧର୍ମରେ ଚାଲିବା ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ଅଟନ୍ତି। ଏଥିପାଇଁ ତ ଯେତେବେଳେ ପୂର୍ବ ଦିନ ଗୁଡ଼ାକରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଅତିଶୟ ତାଡ଼ନା ହେଲା, ଜ୍ୟୋତି ଶର୍ମା ମଣ୍ଡଳୀ ମଣ୍ଡଳୀକୁ ଯାଇକି, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖକୁ ଯାଇକି, ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ମୁଁ ହିନ୍ଦୁ ଧର୍ମର ନେତ୍ରୀ, ହିନ୍ଦୁ ଧର୍ମ ପାଇଁ କାମ କରୁଛି, ହିନ୍ଦୁ ଧର୍ମର ଲିଡର କହିକି ଯେତେବେଳେ ସେ ନିଜକୁ ପରିପ୍ରକାଶ କଲା, ଆଜି ଗୋଟେ ଦଳ ଠିଆ ହେଲେ, ଯେଉଁ ଦଳ କି ଲକ୍ଷ ଲକ୍ଷ ଲୋକମାନେ, କୋଟି କୋଟି ଲୋକମାନେ, ହଜାର ହଜାର ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିକି ସେମାନେ ବୁଦ୍ଧିଷ୍ଟ ହେଉଛନ୍ତି। 22 ପ୍ରତିଜ୍ଞା ସେମାନେ ଦାବି କରୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କ ନାମ ଗୌରବ ହେଉ। ଆଜି ମଧ୍ୟ ଆପଣ ଯୀଶୁଙ୍କୁ ବିଶ୍ୱାସ କରି ଚାଲନ୍ତୁ। ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣଙ୍କୁ ପରମେଶ୍ୱର ଉର୍ଦ୍ଧ୍ୱରୁ ଜ୍ୟୋତିର୍ଗଣ ପିତା ସ୍ୱର୍ଗରୁ ଚାକିରି ଦେବେ। ଏଇ ଜଗତରେ କିଏ ଦେଉ କି ନ ଦେଉ, ଆପଣଙ୍କୁ ପରମେଶ୍ୱର ଚାକିରି ଦେବେ। କାରଣ ଉନ୍ନତି ଈଶ୍ୱରଙ୍କ ଠାରୁ ଆସେ। ଉନ୍ନତି ଆଶୀର୍ବାଦ ଉର୍ଦ୍ଧ୍ୱରୁ ଆସେ, ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣରୁ ଆସେ ନାହିଁ, ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସେ। ସେଥିପାଇଁ ଖ୍ରୀଷ୍ଟିଆନ ହେବା ପାଇଁ ଆପଣ ଭୟ କରନ୍ତୁ ନାହିଁ, ବରଂ ଏକ ସତ୍ୟ ଅରିଜିନାଲ ଖ୍ରୀଷ୍ଟିଆନ ହୁଅନ୍ତୁ। ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ, ମନ ପରିବର୍ତ୍ତନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.